ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ମୋ ରେସିପି ସମସ୍ତଙ୍କୁ ପସନ୍ଦ ଆସୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ବନାଉଛି ପୋଟଳ ଆଳୁ ତରକାରୀ। ତ ସେଥିପାଇଁ ମୁଁ କ'ଣ କରିଛି, କିଛି ପୋଟଳକୁ ଏମିତି ଦୁଇ ପିସ୍ ଲେଖା ଖଣ୍ଡ କରିଦେଇଛି। ଏମିତି ଏମିତି ହିଁ କାଟିବେ। ଏମିତି କାଟିଲେ ତ ଭଲ ଦେଖାଯାଏ ଟିକେ ଆଖିକୁ। ତ ଏମିତି କାଟିଦେବେ। ତାପରେ କ'ଣ କରିବେ, ଲୁଣ ହଳଦୀ ପକାଇକି ଅଳ୍ପ ତେଲରେ, ବେଶୀ ତେଲ କିଛି ଆବଶ୍ୟକ ନାହିଁ, ଅଳ୍ପ ତେଲରେ ତାକୁ ଫ୍ରାଏ କରିଦେବେ, ମାନେ ଟିକେ ସିଝିଲା ପରିକା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇକି ପୋଟଳ ଭାଜି ସାରିଲା ପରେ ଏମିତି ହିଁ ଦେଖାଯିବ। ଆଉ କିଛି ଆଳୁକୁ ସିଝେଇକି ନେଇଯାଇଛି ପିସ୍ ପିସ୍ କରିକି କାଟିକି। ତା ପାଇଁ ଏଇ ପୋଟଳ ଆଳୁ ତରକାରୀ ପାଇଁ ଏସବୁ ମସଲା ଆବଶ୍ୟକ। ସେଥିପାଇଁ ମୁଁ ଅଦା ରସୁଣ ଆଉ ପିଆଜକୁ ଏମିତି କାଟି କାଟିକି ନେଇଯାଇଛି। ଅଦା ରସୁଣକୁ ଆମେ ପେଷ୍ଟ ବନେଇଦେବା, ପିଆଜକୁ ବନେଇବାନି। ତାପରେ କ'ଣ କରିଛି, ଗୋଟେ କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଛି। ଅଳ୍ପ ସୋରିଷ ତେଲ ପକାଇବେ, ବେଶୀ ନେବେନି। ସୋରିଷ ତେଲ ଗରମ ହେଲା ପରେ ଜିରା ଫୁଟେଇଦେଲି। ଜିରା ଫୁଟି ସାରିଲା ବାଦେ ତେଜପତ୍ର କିଛି ପକାଇଦେବେ। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଯେଉଁ କାଟିକି ରଖିଥିଲେ ପିଆଜକୁ ପକାଇଦେବେ ଆଉ ପିଆଜକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣ ଲୁଣ ଆଉ ହଳଦୀ ପକାଇବେ। ଲୁଣ ଯେଉଁ ଅନୁସାରେ ଆପଣ ତରକାରୀ ଯେତିକି କରୁଥିବେ, ସେଇ ଅନୁସାରେ ଲୁଣ ପକାଇବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକାଇଛି। ତ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ତାକୁ ଫେଣ୍ଟି ଦେବା। ଲୁଣ ହଳଦୀ ଫେଣ୍ଟି ସାରିଲା ବାଦେ ଆମେ ତାପରେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ କ'ଣ ପକାଇବା, ଧନିଆ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ନେଇଛି। ମୋ ତରକାରୀ ହିସାବରେ ମୁଁ ଗୋଟେ ଚାମଚ ନେଇଛି। ଆପଣ ଆପଣଙ୍କ ହିସାବରେ ଧନିଆ ଗୁଣ୍ଡ ପକାଇବେ ଦେଖିକି। ଆଉ ଏମିତି ତ ମୁଁ କିଛି ମାପିକି ପକାଏନି, ରୋଷେଇ କରେନି, ତ ଅନୁମାନରେ ହିଁ ସବୁବେଳେ କରେ। ଆପଣ ନିଜେ ଅନୁମାନରେ ରୋଷେଇ କରିବେ, ତାହେଲେ ଦେଖିବେ ପରଫେକ୍ଟ ହେବ। ସେମିତି ମାପିକି ତ ମୁଁ କେବେ କରେନି। ଆଉ ତ ସାଙ୍ଗେ ସାଙ୍ଗେ ଧନିଆ ଗୁଣ୍ଡ ପକାଇ ସାରିଲା ବାଦେ ଗୋଳେଇ ଦେଲେ। ଗୋଳେଇ ସାରିଲା ବାଦେ ଆମେ କ'ଣ କରିବା, କାଶ୍ମୀର ରେଡ଼୍ ଚିଲି ପକାଇବା, ଯେଉଁଟାକି ରାଗ। ଯଦି ଆପଣ ରାଗ ଖାଇବେ ତାହେଲେ ପକାଇବେ, ନହେଲେ କିଛି ପକାଇବା ଆବଶ୍ୟକ ନାହିଁ। କାଶ୍ମୀର ରେଡ଼୍ ଚିଲି ପକାଇ ସାରିଲା ପରେ ମୁଁ ଟିକେ ଫେଣ୍ଟି ଦେବି ସାଙ୍ଗେ ସାଙ୍ଗେ। ତାପରେ କ'ଣ କରିବା, ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ଯେଉଁ କରିକି ରଖିଥିଲେ, ତାକୁ ପକାଇଦେବା। ତାପରେ ସାଙ୍ଗେ ସାଙ୍ଗେ ଭଲକି ମସଲାକୁ ଗୋଳେଇ ଦେବା। ଗୋଳେଇ ସାରିକି କ'ଣ କରିବା, ଆମେ ତାକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଲେ ମସଲାର ସ୍ମେଲ୍ କୁଆଡ଼େ ଯିବନି ଆଉ ମସଲା ତରକାରୀ ଭଲ ଲାଗେ। ତେଣୁକରି ଯେତେବେଳେ ବି ଆପଣ ମସଲା ତରକାରୀ ବନେଇବେ, ତାକୁ ସବୁବେଳେ କଷିଲା ବେଳେ ଘୋଡ଼େଇକି ବନେଇବେ। ଏଠି ଦେଖନ୍ତୁ, ଆମର ମସଲା ଟିକେ ହେଇଗଲାଣି। ତାପରେ ଆମେ କ'ଣ କରିବା, ଯେଉଁ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଥାଏ, ସେଇଟା ପକାଇବେ। ଯଦି କଲର୍ ପାଇଁ ଚାହୁଁଛନ୍ତି ପକାଇବେ, ନହେଲେ କିଛି ଦରକାର ନାହିଁ। ତାପରେ ଆମେ ମିଟ୍ ମସଲା ପକାଇଦେବା। ଏଠି ମୁଁ ମିଟ୍ ମସଲା ଗୋଟେ ଚାମଚ ନେଇଛି। ଆପଣ ଆପଣଙ୍କ ହିସାବରେ ମସଲା ନେବେ। ଆଉ ମନେ ରଖନ୍ତୁ, ସବୁବେଳେ ମସଲା ପକାଇଲା ବେଳେ ଏକାଥରେ କେବେ ପକାଇବେନି। ଟିକେ ମାନେ ଗୋଟେ ଗୋଟେ ଷ୍ଟେପ୍ରେ ହିଁ ମସଲା ପକାଇବେ, ତାହେଲେ ତରକାରୀଟା ଭଲ ଲାଗିବ। ଏକାଥରେ ପକାଇଦେଲେ ତରକାରୀ ଟେଷ୍ଟ ଆସେନି। ତେଣୁକରି ଏଠି ଦେଖନ୍ତୁ, ଏଠି ମୁଁ ଟମାଟୋ କିଛି ନେଇଯାଇଛି। ଟମାଟୋ କିଛି ନାହିଁ, ଗୋଟେ ନେଇଛି। ଆଉ ଗୋଟେ ଟମାଟୋ ପକାଇବେ। କ'ଣ ପାଇଁ ମୁଁ ଏଠି ଗୋଟେ ଟମାଟୋ ପକାଇଲି, ପରେ କହିବେ। ଏଠି ମୁଁ ଗରମ ମସଲା ପକାଇଦେଲି ଗୋଟେ ଚାମଚ। ଆପଣ ଏଇ ଜାଗାରେ ଗରମ ମସଲା ପକାଇଦେବେ। ଟମାଟୋ ଯେତେବେଳେ ପୁରା ସିଝିଯିବ, ଏଠି ମୋ ଟମାଟୋ ସିଝି ଯାଇଛି ପୁରାପୁରି। ତାପରେ ମୁଁ ଗୋଟେ ଚାମଚ ଗରମ ମସଲା ପକାଇଲି। ସାଙ୍ଗେ ସାଙ୍ଗେ କ'ଣ କରିବେ, ଯେଉଁ ଲୁଣ ହଳଦୀ ପକାଇ ଭାଜିକି ରଖିଥିଲେ ପୋଟଳ ଆଳୁ, ସେଇଟାକୁ ଆଡ଼୍ କରିଦେବା। ଏମିତି ଆଡ଼୍ କଲେ ମାନେ ତରକାରୀ ବେଶୀ ଭଲ ଲାଗେ। ଆଉ ମସଲା ସହିତ କଷିଦେଲେ ମସଲା ବି ପଶିବ ପୋଟଳ ତରକାରୀରେ, ତ ତା ସହିତ ବି ଟେଷ୍ଟି ବି ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ସିକ୍ରେଟ୍ ଜିନିଷ କହୁଛି, ଯେଉଁଟାକି ପକାଇଲେ ଆପଣଙ୍କ ତରକାରୀ ବହୁତ ମଜାଦାର ହେବ। ଏଇଟା ହେଉଛି କିଷାନର ଟମାଟୋ ସସ୍। ଯଦି ଆପଣଙ୍କ ପାଖରେ ଟମାଟୋ ନାହିଁ, ଏବେ ତ ଟମାଟୋ ବହୁତ ରେଟ୍ ହେଲାଣି, ତ ଟମାଟୋ ଟୋଟାଲ୍ ଯଦି କିଛି ପକାଉନାହାନ୍ତି, ତାହେଲେ ଏଇଥିରୁ 2 ଚାମଚ ପକାଇବେ। ଏଇଥିରୁ 2 ଚାମଚ ପକାଇ ଦେଖନ୍ତୁ, ଆପଣ ତରକାରୀ କେମିତି ଟେଷ୍ଟ ଲାଗୁଛି। ମୁଁ ଯେହେତୁ ଗୋଟେ ଟମାଟୋ ୟୁଜ୍ କରିଥିଲି, ତ ସେଥିଲାଗି ମୁଁ ଏଠି ଗୋଟେ ଚାମଚ ହିଁ ଟମାଟୋ ସସ୍ ଦେଉଛି। ଯଦି ଆପଣ ଟୋଟାଲି ୟୁଜ୍ କରିବେନି, ତାହେଲେ 2 ଚାମଚ ଟମାଟୋ ସସ୍ ପକାଇ ପାରିବେ ଆପଣ ତରକାରୀ ହିସାବରେ। କିନ୍ତୁ ଯେମିତି ହେଲେ ନିଶ୍ଚିନ୍ତ ପକାଇବେ ଟମାଟୋ ସସ୍ ଆଉ ମିଟ୍ ମସଲା। ଏଇଟାକୁ କେବେ ହେଲେ ସ୍କିପ୍ କରିବେନି। ଦେଖିବେ ଆପଣ ତରକାରୀ କେମିତି ଟେଷ୍ଟି ବନୁଛି। ଏଠି ମୁଁ ଗୋଳେଇ ଦେଲି ଭଲ ଭାବରେ। ତାପରେ ଆମେ ପାଣି ଦେଇଦେବା। ପାଣି ସହିତ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ମନେ ରଖନ୍ତୁ, ସବୁବେଳେ ଗରମ ପାଣି ୟୁଜ୍ କରିବେ। ଯେତେବେଳେ ବି ମସଲା ତରକାରୀ ବନାନ୍ତୁ, ଗରମ ପାଣି ୟୁଜ୍ କରିବେ, ତରକାରୀ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଗରମ ପାଣି ଆଉ କିଛି ଡାଲଚିନି ଗୁଣ୍ଡକୁ ଭାଜିକି ଗୁଣ୍ଡ କରିକି ଦେଇଦେଲି। ଏଠି ଆମ ତରକାରୀ ପୁରା ରେଡ଼ି ହେଇଗଲା। ମାନେ ବେଶୀ ଫୁଟିବା ଦରକାର ନାହିଁ, ଯେହେତୁ ଆମେ ଗରମ ପାଣି ଦେଇଛେ, ତ ତରକାରୀ ବେଶୀ ଫୁଟିବା ଆବଶ୍ୟକ ନାହିଁ। ଅଳ୍ପ ପାଣି ଦେବେ ଆଉ ସାଙ୍ଗେ ସାଙ୍ଗେ ଫୁଟିଲା ପରେ ଡାଲଚିନି ଗୁଣ୍ଡ ପକାଇକି, ଧନିଆ ପତ୍ର ପକାଇକି ତାକୁ ଟିକେ ଗୋଳେଇ ଦେବେ, ଭଲକି ମିଶାଇ ଦେବେ। ମିଶାଇ ଦେଲା ପରେ ଏବେ ଆପଣ ଭଲରେ ଖାଇପାରିବେ। ଦେଖନ୍ତୁ, ଗରମା ଗରମ ପୋଟଳ ତରକାରୀ ଆମର ରେଡ଼ି ହେଇଗଲା। ଏଠି ମୁଁ ସର୍ଭ କରିଛି ଭାତ ଆଉ ପୋଟଳ ଆଳୁ ତରକାରୀ, ତା ସହିତ ସାଲାଡ଼ ଗରମା ଗରମ। ଏମିତି ଥରେ ମୁଁ, ଆପଣ ତ ବହୁତ ପୋଟଳ ତରକାରୀ ବନେଇଥିବେ, କିନ୍ତୁ ମୋ ଅନୁସାରେ ଥରେ ପୋଟଳ ତରକାରୀ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ୟମି ଟମି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ। ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ପୋଟଳ ଆଳୁ ତରକାରୀ।